ଚିଙ୍ଗୁଡ଼ି ଡାଲମା ଖାଇଲେ ତ?
ହଁ।
କେମିତି ଲାଗିଲା? ବଢିଆ। ସେଟା ମୁଁ ବନେଇଥିଲି।
ବିନା ପିଆଜ।
ସ୍ପେଶାଲ ଲାଗିଲା କହିଲେ ମୋ ପାଇଁ ମୁଁ ବି ତାକୁ ସ୍ପେଶାଲ ବନେଇଥିଲି।
Hello everyone. Let me introduce myself. ମୁଁ କରଣ ମହାପାତ୍ର। ମୁଁ ମୋ ଚେନ୍ ଅଫ୍ ରେଷ୍ଟୁରାଣ୍ଟର ମାଲିକ। କଣ କହୁଥିଲ, ସେ ଚିଙ୍ଗୁଡ଼ି ଡାଲମାଟା ସ୍ପେଶାଲ ତମ ପାଇଁ ହେଇଥିଲା?
ହଁ, ଅବଭିୟସଲି। କଣ ଭୁଲ ଗଲି?
ଭୁଲି ଯାଉଛ ବୋଧେ। ତାର ଯୋଉ ଗାର୍ନିସିଂ, ତାର ଯୋଉ ସ୍ପେଶାଲ ଡେକୋରେସନ ଗୁଡ଼ା ହେଇଥିଲା, ସେଇଟା କିଏ କରିଥିଲା?
ହଁ, ସେଇଟା ତମେ କରିଥିଲ, କିନ୍ତୁ ସ୍ପେଶାଲ ଜିନିଷ କରିଥିଲା ନା, ସେଥିପାଇଁ ଖୁସି ଅଛି।